ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ରଜର ମଝି ରଜ ଦିନ, ତେଣୁକରି ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ଆଉ କ'ଣ କ'ଣ କେମିତି କ'ଣ ସବୁ ରଜ ପାଳୁଛନ୍ତି କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ସମୟ ହେଇଗଲାଣି ଫ୍ରେଣ୍ଡସ୍ 3:18, ଦେଖିପାରୁଥିବେ। ଆଉ ଆମେ ବାହାରିକି ରେଡ଼ି ହେଇଛୁ ରଜ ବୁଲିବା ପାଇଁ। ଆଉ ବହୁତ ଦିନ ହେଲା ତ ଆମର ବ୍ଲଗ୍ ଆସିପାରୁନଥିଲା, ତ ସେ ତାର ରିଜନ୍ ଆମେ ଅଲଗା ଭିଡ଼ିଓରେ କହିବା, କଥା ହେବା, ସେଥିପାଇଁ ସେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ତେଣୁକରି ଆମେ ଗାଁକୁ ଆସିଛୁ ରଜ ପାଇଁ, ଆମେ ବାହାରେ ଥିଲୁ, ତ ସେ ବିଷୟରେ କଥା ହେବା ଅଲଗା ସେପାରେଟ୍ ଭିଡ଼ିଓ କରିକି। ତ ବର୍ତ୍ତମାନ ଆମେ ରଜ ପାଇଁ ଆଜି ମଝି ରଜ, ଯେହେତୁ ଆମ ଆଡ଼େ ଆଉ ରଜ ସ୍ପେଶାଲି ଏତେ ଆଉ ବିଶେଷ କରି ମନା ହେଉନି ଆଗ ପରିକା, ଦେଖୁଥିବେ ଆଉ ରଜ ଗାଁ ଗହଳିରେ ଆଉ ସେମିତି ଦେଖିବା ପାଇଁ ମିଳୁନାହିଁ, ଦୋଳି ଫୋଳି ନାହିଁ। ଛୋଟ ଥିଲାବେଳେ ଆମେ ଅନୁଭବ କରିଛୁ, ଖେଳିଛୁ ଦୋଳି, ଆଉ ବର୍ତ୍ତମାନ ଆଉ ଦୋଳି ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ଆମେ ବାହାରୁଛୁ ଆମ ଗାଁ ପାଖରେ ଥିବା ଏକ ଜାଗା, ଯେଉଁଟାକି ଐତିହାସିକ ଜାଗା, ଜାଣିଥିବେ ସିତାବିଞ୍ଜି ବୋଲି, କେନ୍ଦୁଝରରେ ଆମର ଏଠୁ 18 କିଲୋମିଟର ହେବ। ତ ଆମେ ବାହାରୁଛୁ, କିନ୍ତୁ ବର୍ତ୍ତମାନ ଠିକ୍ ବର୍ଷା ମାଡ଼ି ଆସିଲାଣି ଏ ଟାଇମ୍ରେ। ଗତକାଲି ବି ଏ ଟାଇମ୍ରେ ବର୍ଷା ହେଇଥିଲା, ଆଉ ଆଜି ବି ବର୍ଷା ଆସିଲାଣି। ତ ଦେଖିବା କେମିତି କ'ଣ ଯିବା। ପୁରା ମେଘ ଜୋର ଅଛି, ଗଡ଼ଗଡ଼ି ବିଜୁଳି ବି ମାରୁଛି, ଯିବା ପାଇଁ ଚେଷ୍ଟା କରୁଛୁ। ଦେଖିବା, କାଲିଠୁ ଯାତ୍ରା ହେଉଛି, ମେଳା, ଯେଉଁ ରଜ ମେଳା ପଡ଼ିଛି ସେଠି। ତ ସେ ରଜ ମେଳା ଉପଲକ୍ଷେ ପ୍ରବଳ ଭିଡ଼ ହୋଇଥାଏ, ଆମେ ପ୍ରତ୍ୟେକ ବର୍ଷ ଯାଇଥାଉ। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ତ ଏ ବର୍ଷ ଆଉ ଥରେ ଚାଲିଛି, ଦେଖିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ବାହାରିବା। ଆମେ ବାହାରିକି ରେଡ଼ି ପୁରା 2 ଜଣ ସାରା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଥିରେ ସିତାବିଞ୍ଜି ରେଲୱେ ଷ୍ଟେସନକୁ ରାସ୍ତା ଅଛି, ସିତାବିଞ୍ଜି ତମେ ଏଥିରେ ଯାଇପାର। କେତେ ଭିଡ଼ ଦେଖୁଛ ରାସ୍ତାଟା। ଫ୍ରେଣ୍ଡସ୍, ଆଉ ହାଫ୍ କିଲୋମିଟର ରହିଲା। ଆଉ ଏଠୁ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମର ଷ୍ଟେସନଟା ଅଛି, ସିତାବିଞ୍ଜି ରେଲୱେ ଷ୍ଟେସନ ମଧ୍ୟ ଅଛି ଏପଟେ ଦେଖିପାରୁଥିବେ, ଯେଉଁଟା ଧଳା ଧଳା ଦେଖାଯାଉଛି। ଆଉ ରାସ୍ତା ପୁରା ବର୍ଷାରେ ବେହାଲ, ଏପଟେ ପ୍ରବଳ ବର୍ଷା ହେଇଯାଇଛି। ତ ଠିକ୍ ଆମେ ବର୍ଷା ଛାଡ଼ିଲା ପରେ ପହଞ୍ଚିଛୁ। ଦେଖିପାରୁଥିବେ ବର୍ଷାରେ କେମିତି ଗାଡ଼ି ଘୋଡ଼ା ଆସୁଛି, କେତେ ଲୋକ ଆସୁଛନ୍ତି। ପ୍ରବଳ ବର୍ଷା ହେଇଛି, ପୁରା କାଦୁଅ ରାସ୍ତା। ଆଉ ସେପଟେ ଗୋଟେ ରାସ୍ତା ଥିଲା ଯେଉଁଟା କୁହନ୍ତି କଟରାବେଡ଼ା, ସେପଟେ ଆମେ ଆସିଥିଲେ ହେଇଥାନ୍ତା, କିନ୍ତୁ ଆମେ ଏଟା ସର୍ଟ ବୋଲିକି ଏଟା ପଳେଇ ଆସିଛୁ। କିନ୍ତୁ ରାସ୍ତା ଖରାପ ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ଠିକ୍ ଅଛି, ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗମାନେ, ଆମର ସୀତାବିନ୍ଦିକୁ ପହଞ୍ଚିଗଲୁ, ଯେଉଁ ଜାଗା ଆମର ଥିଲା। ତ ଏଗୁଡ଼ାକ ହେଲା ଗଭର୍ଣ୍ଣମେଣ୍ଟ ଆମର ଏତିକି ଜାଗାକୁ କଭର କରି ସାରିଲାଣି, ପାଚେରୀ ଫାଚେରୀ ଗେଟ୍ କରିକି ଦେଖିବା ପାଇଁ। ଆଉ ଆଗରୁ ଏଗୁଡ଼ା ନଥିଲା, ପ୍ରାୟତଃ ଏ ବର୍ଷେ 2 ବର୍ଷ ହେଇଛି ଏଗୁଡ଼ାକ କାମ ହେଇଛି, ଏସବୁ ଆଗରୁ ନଥିଲା। ପୁରା ଜଙ୍ଗଲକୁ ଘେରାଉ କରିଛି ପଥର। ଫ୍ରେଣ୍ଡସ୍, ଆମେ ଏଠି ଦେଖିବା ପାଇଁ ପାଇବା ଆମର ସେତେବେଳେ ଛୋଟ ଥିଲେ ଯେତେବେଳେ ଲବ କୁଶ ଏଠି ପାଠ ପଢ଼ୁଥିଲେ ବୋଲି କୁହାଯାଏ। ତ ଏ ଜାଗାରେ ଜନ୍ମ ହେଇଥିଲେ, ରହିଥିଲେ, ପାଠ ପଢ଼ିଥିଲେ, ମା ସୀତା ଥିଲେ। ଏଠି ଗୋଟେ ହାତୀ ଅଛି, ଆଉ ଏବଂ ଏଠି ଗୋଟେ ଲେଖା ଥିଲା, କିପରି ସେ ଲେଖାଟି ଦେଖିବା ଆମେ ଯାଇକି ବର୍ତ୍ତମାନ, ଯେଉଁ ଦେବ ଲେଖା ଥିଲା। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଯେଉଁ ପ୍ଲେସ୍ରେ ଥିଲା। ଏଇ ଜାଗାରେ ଲବ କୁଶ ମାନେ ଦେଖିବେ ପଛପଟେ ଆମର ଯେଉଁ ଅଛନ୍ତି ଲୋକ ଗୁଡ଼ା ଯାଉଛନ୍ତି ଦେଖିବା ପାଇଁ, ସେଠି ତାଙ୍କର ଥିଲା ଦେବତାମାନଙ୍କର ଭାଷାରେ ଲେଖା ହେଇଛି କିଛି ଶିଳାଲିପି। ତ ସେ ଶିଳାଲିପିକୁ ଆମେ ଦେଖିବା। ଆଉ ଏପଟେ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ବୁଲେଇ ଦେଇଛନ୍ତି, ପୁରା ପାଚେରୀ ଘେରାଉ କରିଦେଇଛନ୍ତି। ସେପଟେ ଯିବା ପରେ ଆଉ ଗୋଟେ ଦେଖିବା, ଆମର ହାତୀ ଗୋଟେ ଅଛନ୍ତି ଜଣେ ହାତୀ, ସେ ମଧ୍ୟ ଦେବତା, ତାଙ୍କ ପାଇଁ ମନ୍ଦିର ତିଆରି କରାହେଇଛି। ଗୋଟେ ଚୋରା ବୁଲା ସବୁ କରୁଥିଲା। ତ ସେପଟେ ଆହୁରି ପଥର ମଧ୍ୟ ଅଛି, ରାବଣ ଛାୟା ମଧ୍ୟ ଅଛି, ସେ ରଥରେ ଥିଲେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା। ଆସିବା ପାଇଁ ରାସ୍ତା ଏପଟୁ ମଧ୍ୟ ଅଛି ଏବଂ ଏପଟୁ ମଧ୍ୟ ଅଛି। ଏ ପୁରା ଜଙ୍ଗଲ ବଣ ଭିତରେ ଅଛି ଏ ଜାଗାଟି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ଏପଟୁ ସେପଟୁ ଗାଡ଼ି, ଲୋକ ଯିବା ଆସିବା ପାଇଁ। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍ ଅଛି, ଲୋକ ସବୁ ଦେଖି ଦେଖି ଆସୁଛନ୍ତି। ଲବ କୁଶ ମାନେ ପାଠ ପଢୁଥିଲେ କହିଲେ ଏସବୁ ଭାଷାରେ ସେତେବେଳେ ଶିଳାଲିପି ଲେଖା ହେଇଥିଲା। ଏଇଠି ପାଠ ପଢୁଥିଲେ, ସେଗୁଡ଼ା ଲେଖି ଦେଇଛନ୍ତି ଯୋଉ ଶିଳାରେ, ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ ଭାଷା ଲେଖା ହେଇଛି, କ'ଣ ଏଇଟା ପଢି ପାରିବନି।
ଏ ଲେଖା ହେଇଛି ନା କି?
ଏଇଟା ଏଇଠି ମଧ୍ୟ ଦେଖା ହେଇଛି, ଦେଖନ୍ତୁ, ଏଗୁଡ଼ା ହେଲା ଦେବ ଭାଷା, ଏଇଟା ଆଗରୁ ସବୁ ଲେଖି ଦେଇଥିଲେ। ଏଗୁଡ଼ା ସବୁ ଲିଭି ଲିଭି ଧୀରେ ଧୀରେ ଗଲାନି ମଇଳା ହେଇକି।
ଏଇ ଯୋଉ ମଇଳା ହେଇନି, ବର୍ଷା ଦଉଛି ନା।
ପଥର ନଷ୍ଟ ହେଇଯାଉଛି। ସେତେବେଳେ ଏଗୁଡ଼ା ପଥରରେ ଲେଖିକି ରଖିଦେଇଥିଲେ ଖୋଦିକି। ଆଉ
କାଇଁ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ହେଲା ରଜ ପାଇଁ ହିଁ ଭିଡ଼, ନହେଲେ ଅଲଗା ଦିନରେ ଏତେ ଲୋକ ଆସନ୍ତିନି। ସେପଟେ ମେଳା ମଧ୍ୟ ବସିଛି, ଦେଖିବା ଯିବା। ତ ଏଠି ଆଉ କୋଉଠି ରହିଲା ଦେଖିବା ଟିକେ, ଆଉ କ'ଣ କ'ଣ ଲେଖା ଅଛି ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଏ ଗୋଟେ ଲେଖା ହେଇଛି, ତ ଏ ଲାଙ୍ଗୁଏଜ କ'ଣ ବୁଝି ହେଉନି। ଏଠି ଗୋଟେ ସିମ୍ବଲ ଟାଇପ୍ର ଅଛି ଏବଂ ସେ ସିମ୍ବଲରେ ଏଗୁଡ଼ା ଲେଖି ହେଉଛି। ଯଦି ଆପଣମାନେ କିଏ ବୁଝିପାରୁଥିବେ ତାହେଲେ ନିଶ୍ଚୟ ଭାବରେ କହିବେ, ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ ଏଠି ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭାଷାଟି ଲିଭିଗଲାଣି, ଜଣାପଡ଼ୁନି ଧୀରେ ଧୀରେ। ଆଉ ଏଇଠି ଗୋଟେ ଅଛି।
ନା ସେ
ଏଇଠୁ ଲେଖା ହେଇଥିଲା ପୁରା ଏଠି ପର୍ଯ୍ୟନ୍ତ। ଏଗୁଡ଼ା ଯୋଉ ଘଷି ଫସି ବି ଦଉଛନ୍ତି ନା ଲୋକ, ମାଡ଼ି ଫାଡ଼ି ଦଉଛନ୍ତି, ତାପରେ ବର୍ଷାରେ ବି କ୍ଷୟ ହେଇଯିବ, ହବ ସେମିତି ହବ।
ପାଣି ଉପରୁ ପଡୁଛି, ଯେତେବେଳେ ଗରମ ଅଛି ପଥର ଗୁଡା ପାଣି ପଡି ଯାଉଛି ନା, ପୁରା ଯାଉଛି ସବୁ।
ଏଇଟା ତ ଆମେ କିଛି ବୁଝିପାରିବାନି, ଖାଲି ଦେଖିବା କଥା। ଦେବତା ମାନେ ସେତେବେଳେ କେମିତି ଲେଖୁଥିଲେ, ପାଠ ପଢୁଥିଲେ। ଇଏ ଗୋଟେ ଦେଖନ୍ତୁ,
ସେଇଠି ଲେଖା ହେଇଛି।
ଏଇଟା ଗୋଟେ ଦେଖନ୍ତୁ କଣ ଲେଖା ହେଇଛି, କିଛି ବୁଝି ହଉନି ଏସବୁ। ଏ ବହୁତ ପୂର୍ବ କାଳର କଥା, ଯେତେବେଳେ ଲବକୁଶ ମାନେ ପାଠ ପଢୁଥିଲେ ଏଇଠି।
ଦେ ଫଟୋ ଗୋଟେ ଉଠେଇଯିବା ଏଠି। ଆୟାର ପଢାଉ।
ଆଉ କୋଉଠି ରହିଲା? ଏଇଟା ଗୋଟେ ଅଛି। ଏଇଟା କଣ ସାଇଡରେ ଗୋଟେ ସିମ୍ବଲ ଟାଇପର ବି ରହୁଛି, ଆଉ କିଛି ଲେଖା ରହୁଛି। ତ ସାଙ୍ଗମାନେ, ଆମେ ଏଠିକାର ଜିନିଷ ତ ଦେଖିଲେ, ବୁଲି ବୁଲା କରି ଗଲେ। ଯଦି କିଏ ବୁଝିପାରୁଥିବେ ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଇଏ ହେଲା ସେଇ ଜାଗା, ଯୋଉ ଜାଗାରେ ଲବକୁଶ ମାନେ ଆମର ପାଠ ପଢିଥିଲେ। ଆଉ ସେ ଜାଗାରେ କିଛି ଲେଖିକି ଯାଇଛନ୍ତି ଯୋଉଗୁଡ଼ା ଆମେ ପଢିପାରୁନୁ। କିଏ ଯଦି ମୁନି ଋଷି ମାନେ ଥିବେ ସେ ବୁଝିପାରିବେ ଦେବ ଭାଷା। ଆଉ ଲୋକ ସବୁ ଦେଖୁଛନ୍ତି, ସବୁ ବୁଲିକି ଯାଉଛନ୍ତି, ଦେଖୁଛନ୍ତି। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆଗକୁ, ଗୋଟେ ହାତୀର ରହସ୍ୟ ବିଷୟରେ କିଛି ଜାଣିବା। ଇଏ ହେଲା ସେଇ ଜାଗା ଫ୍ରେଣ୍ଡସ୍, ଯୋଉଠି ହାତୀ ଥିଲେ। ଆଉ ଏଠି ସବୁ ଡାଳ ଦେଖୁଛନ୍ତି ଗଦା ହେଇଛି, ସବୁ ଡାଳ ଭିତରେ ଦେଇଥିଲେ ସେ ହାତୀକୁ ଖାଇବା ପାଇଁ। ତ ଆମେ ଭିତରକୁ ଯିବା, ପ୍ରବେଶ କରିବା ଆଉ ଦେଖିବା ଫ୍ରେଣ୍ଡସ୍। ଠିକ ଅଛି, ଲୋକ ସବୁ ଏଠି ଗହଳି ଅଛନ୍ତି, ଭିଡ଼। ଏ ହେଲା ସେ ହାତୀ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଯୋଉ ଭିତରେ ଅଛି। ଇଏ ହେଲେ ସେ ହାତୀ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଜ୍ଞା, ଏଇଟା କଣ ଆଗରେ ଯୋଉ ରହିଲେ ଏ ଦେବତା ବ୍ରହ୍ମା, ସେପଟେ ଯିଏ ରହିଲେ ସେ ହାତୀ।
ଇଏ ବ୍ରହ୍ମା, ଇଏ ହାତୀଟା।
ସେ ହାତୀ କଣ ମଝିରେ ଆମେ ଶୁଣିଥିଲୁ କିମ୍ବଦନ୍ତୀ ଅଛି, ୟାକୁ ଚୋରି କରିକି ନେଇଯାଇଥିଲେ, ସେ ଅଟୋମେଟିକ ପଳେଇ ଆସିଲେ ପୁରା ନିଜେ।
ହଁ, ନା, ସେ ନେଇଗଲେ ପରା ଗୋଟେ।
ଗୋଟେ ନେଇଯାଇଛନ୍ତି, ସେ କୋଉ ଜାଗାକୁ ନେଇଗଲେ?
ହଁ, ଗୋଟେ ଛୁଆଟାକୁ। ଏଇଟା ସୀତା ମାଙ୍କର ପାଖରେ ଥିଲା।
ସୀତା ମାଙ୍କ ପାଖରେ ଥିଲା, ଚୋରି ହେଇଗଲା। ଇଏ ଯିଏ ଅଛନ୍ତି ଏଇଠି, ହଁ, ଇଏ ତ ସ୍ୱତନ୍ତ୍ରରେ ଇଏ ଆମର ଚଲାବୁଲା କରନ୍ତି, ଡାଳ ପତ୍ର ଖାଆନ୍ତି, ସବୁ ଆସନ୍ତି, ସତ୍ୟରେ ବାହାରନ୍ତି।
ଇଏ ବି ଥିଲା। ହଁ ହଁ ହଁ, ଭାରତୀ।
ଏବେ ଆଉ ବାହାରୁଛନ୍ତି ନା?
ଏ ବାପା, ଆଉ କଳିଯୁଗର ବାପା, ବନ୍ଦିଖାନାରେ ପଇଲାଠୁ ଆଉ କଣ।
ଆଗରୁ କହୁଥିଲେ ବାହାରନ୍ତି। ହଁ, ଆଗରେ ଶିଳା ହେଇଯାଉଥିଲେ, ଦିନ ବେଳେ ଶିଳା ହେଇଯାଉଥିଲେ, ରାତି ହେଲେ ଚଲାବୁଲା ସବୁ କରୁଥିଲେ।
ହଁ ହଁ, ବୁଲିକି ବାପା ଖାଉଥିଲେ। ମୋ ବାପା ବି କହିଥିଲେ।
ଆମେ ବି ଶୁଣିଥିଲୁ ଏ ହାତୀ ଯାଉଥିଲେ।
ହଁ, ବାପା ବି କହିଥିଲେ ସୋରିଷ ଫୁଲ ସବୁ ସୋରିଷ ବାଡ଼ିରେ ବୁଲେଇ ପୁରା ବୁଢ଼ା ବୁଲି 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 ଚରେ।
ହଁ, ଆଚ୍ଛା।
ସକାଳ ପାଇଲା ବେଳେ ସୋରିଷ ଫୁଲ ନାଗିଥିବ ପୁରା।
ଆଚ୍ଛା।
ମୋ ବାପା ବି କହିଛନ୍ତି। ଆଉ ପରୀକ୍ଷା ଭଳିଆ ବାପା।
ଏ ହେଲା ସେ ହସ୍ତି ଫ୍ରେଣ୍ଡ, ଦେଖିପାରୁଥିବେ। ଇଏ ହେଲେ ବ୍ରହ୍ମା ରହିଲେ, ଚତୁର୍ମୁଖୀ ବ୍ରହ୍ମା, ସେ ଆଗରୁ ପ୍ରତିଷ୍ଠା କରାହେଇଥିଲା। ଏବଂ ଇଏ ରହିଲେ ସେ ହସ୍ତି, ତାଙ୍କ ପଛରେ ଯିଏ ଅଛନ୍ତି। ଇଏ ସ୍ୱତନ୍ତ୍ର ଏରିଆରେ ଚଲାବୁଲା କରୁଥିଲେ, ଜଙ୍ଗଲରେ ସମସ୍ତଙ୍କ ବାଡ଼ି ବଗିଚାରେ ଖାଉଥିଲେ। ଏସବୁ ପୁରୁଣା କିମ୍ବଦନ୍ତୀ ଥିଲା, କିନ୍ତୁ ବର୍ତ୍ତମାନ ଏତେ ଆଉ ବାହାରୁ ନାହାନ୍ତି।
ଠିକ।
ଆଗରୁ ଯୋଉ ଆଉ ଗୋଟେ ଛୋଟ ହାତୀ ଥିଲେ, ସେ ସୀତାମାଙ୍କ ପାଖରେ କହୁଛନ୍ତି, ତାଙ୍କ ବାବାଙ୍କ କହିବା ଅନୁଯାୟୀ ସେ ଚୋରି ହେଇଯାଇଛି।
ହଁ, ଚୋରି ହେଇଛି।
ତ ଇଏ ହେଲା ସେଇ ସ୍ୱତନ୍ତ୍ର ହାତୀ, ଆପଣ ମଧ୍ୟ ଆସିକି ଦେଇପାରିବେ।
ହଁ ହଁ,
ଆଉ ଇଏ ହେଲା କିମ୍ବଦନ୍ତୀ। ଆଉ ଏ ପଥର କଣ ଅଛି ସେ ଆଗରୁ?
ଏଟା ବ୍ରହ୍ମାଙ୍କର ଇଏ ଆସନ।
ଏ ପଥରଟା ବ୍ରହ୍ମାଙ୍କର ଆସନ।
ହଁ, ଦେଖି।
ସାଙ୍ଗମାନେ ଦେଖୁଥିବେ ଏ ପଥର କେଡ଼େ ବଡ଼ ଅଛି ଦେଖନ୍ତୁ। ଏ ଯୋଉ କହିବା ଅନୁଯାୟୀ ଏଇଟା ବ୍ରହ୍ମାଙ୍କର ଆସନ ଥିଲା, ଆଉ ଏ ପାଖରେ ଏକ ହସ୍ତି ଥିଲା। ଆସ ତ ଆମେ ୟାର ପ୍ରଦକ୍ଷିଣ କରିଦେବା ବେଳେ। ସବୁ ପାଚେରୀ କରାହେଇଛି ଏପରି ଭାବରେ। ଏଠି ବର୍ଷା ହେଲେ ବି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ପଡ଼ିନି, ଏଠି ଶୁଖିଲା ଅଛି ଜାଗାଟି। ଏଠି ବେଲ ଗଛ ଦିଟା ଅଛି, ଛୋଟ ଛୋଟ ବେଲ ଗଛ ଦିଟା। ପୁରା ଜଙ୍ଗଲ ଜାଗା, ଖୁବ ସୁନ୍ଦର ମନୋରମ। ଆଗରୁ ଏଗୁଡ଼ାକ ଏତେ ଉନ୍ନତିକରଣ କରାହେଇନଥିଲା, ପ୍ରାୟ ଏ ବର୍ଷେ 2 ବର୍ଷ ହେଲା ହେଇଛି ନାଇଁ କି କାମ, ନହେଲେ ଆଗରୁ ଏଗୁଡ଼ା କିଛି ନାଇଁ ଥିଲା, ପୁରା ଫାଙ୍କା ପଡ଼ିଥିଲା ଆଜ୍ଞା। ଏପଟେ ଯିବା ତ ସେପଟେ ଯାତ୍ରା ମେଳା ବସିଛି, ସେପଟେ ରାବଣ ସାହି ମଧ୍ୟ ଅଛି ଏବଂ ସୀତାମାତା ଏବଂ ଲବକୁଶ ସେପଟେ ଅଛନ୍ତି। ସାଙ୍ଗମାନେ, ଆମେ ଏବେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଠି ବି କିଛି ଠାକୁର ଅଛନ୍ତି। ତ ଏଠି କୋଉ କୋଉ ଦେବାଦେବୀ ଅଛନ୍ତି ଆମେ ଦେଖିବା। ପଛପଟେ ଦେଖିପାରୁଥିବେ ଏ ଯୋଉ ପଥର ରହିଲା, ତ ସେ ପଥର ପର୍ଯ୍ୟନ୍ତ ଆମେ ଯିବା, ଦେଖିବା କୋଉ କୋଉ ଦେବାଦେବୀ ଅଛନ୍ତି। ତ ଦେବାଦେବୀ ପ୍ରାୟତଃ ସୀତାମାତା କି ଲବକୁଶ ଆଉ କିଛି ଅଛନ୍ତି, ମୋର ମନେ ପଡୁନି କୋଉ ହନୁମାନ ଫନୁମାନ କିଏ ଅଛନ୍ତି। ତ ଯାଇକି ଆମେ ପରଫେକ୍ଟ ଦେଖିବା। ମୋର ମନେ ପଡୁନି ଜାଗାଟା କଣ କଣ ଥିଲା, ଆଗରୁ ଯାଇଥିଲୁ କିନ୍ତୁ ମୁଁ ଭୁଲି ଯାଇଛି। ଆଉ ଏପଟ ପାଖ ରହିଲା ରାବଣ ଛାୟା। ଏଠି ଖାଲି ବଡ ବଡ ପଥର ଦେଖିବେ ଫ୍ରେଣ୍ଡସ୍, ଏପଟେ ମଧ୍ୟ ବଡ ବଡ ପଥର ଅଛି ଦେଖୁଥିବେ। ଆଉ ଏପଟେ ଯିବା ପାଇଁ ରାସ୍ତା ଏତେ ଭଲ ନୁହଁ, ଏମିତିକା ପଥରା ରାସ୍ତା, ଗଡାଣିଆ ରାସ୍ତା। ଆଉ ବର୍ଷା ହେଇଯାଇଛି ପୁଣି, ଏଗୁଡ଼ାରେ ସ୍ଲିପ୍ ହେବାର ବି ବହୁତ ଭୟ ଅଛି। ଆସୁ ଆସୁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏ ଜାଗାରେ। ଏ ଯୋଉ ପଥର ଗୁମ୍ଫା ମଧ୍ୟରେ ଦେଖୁଥିବେ କେଡ଼େ ବଡ଼ ବଡ଼ ପଥର ସବୁ ଅଛି ଏଗୁଡ଼ା। ତ ଏଇ ଜାଗାରେ ଅଛନ୍ତି କିଛି ଦେଉରୀ ଅଛନ୍ତି, ତାଙ୍କୁ ଯାଇକି ପଚାରି ବୁଝିବା ଏଠି କୋଉ ଦେବାଦେବୀ ରହିଛନ୍ତି। ଏଠି ବର୍ଷା ହେଲେ ବି ଏତେ ପାଣି ପଡ଼େନି, ଖାଲି ଅଳ୍ପ ଅଳ୍ପ ପାଣି ପଡ଼େ ନା ଏଠି ବର୍ଷା ହେଲେ?
ପଡ଼େ ନାହିଁ, ଏଇ ପଥର ଝରି ଆସେ।
ଏଇଟା କ'ଣ ଜାଗା? ଏଇ ଜାଗାଟା କ'ଣ? ଏଇଠି ମାହାତ୍ମ୍ୟ କ'ଣ ଏଇ ଜାଗାରେ? ଏଇଠି
ଏଇଟା ହେଉଛି ବାଲ୍ମୀକି ଆଶ୍ରମ।
ଏଇଟା ବାଲ୍ମୀକି ଆଶ୍ରମ।
ହଁ, ବାଲ୍ମୀକି ଆଶ୍ରମ।
ଏ ପୂର୍ବ ଯୁଗରୁ ଥିଲେ ଏଠି ନାଇଁ କି?
ହଁ, ପୂର୍ବରୁ ଏଠି ଆମ ଆଉ ଯେତିକି ଯାକ ଗୁରୁଦେବ ଆମର ଯେତିକି ସନାତନ ଧର୍ମରେ ଥିଲେ, ବିବାହିତା ଗୁଡ଼ାକ ଆଜ୍ଞା ସବୁ ଗୁଡ଼ାକ ମାନେ ଏଠି ଯଜ୍ଞଟା କରିବା କଥା।
ଆଜ୍ଞା। ଏଇ ଜାଗାରେ?
ହଁ, ଏଇ ଜାଗାରେ ନି, ଆଉ କାହିଁ ନାହିଁ ବାପ, 14 ବର୍ଷରୁ ଜାଗା ଗୁଡ଼ାକ ଏଠି ଯଜ୍ଞଟା ହିଁ।
ଓହୋ।
ଏଇଟା ହେଉଛି ଆଶ୍ରମଟାକ। ଏଇ ଆଶ୍ରମରେ ଯଜ୍ଞ ସଦାବେଳେ। ଏଥର ତ ଲୋକମାନେ
ହୁଁ। ଏଠି ଆଉ କୋଉ ଦେବାଦେବୀ ଅଛନ୍ତି ଏଠି କିଏ?
ଏଠି
ଏଇ ଯୋଉ ଉପରକୁ ଯାଉଛନ୍ତି ଲୋକ, ମୁଁ କିଛି ଦଉଛି ସେଇପଟେ, ଏପଟେ କୋଉଠି?
ଉପରକୁ ଯାଉଛନ୍ତି ଆଉ ଲବକୁଶଙ୍କର ତାଙ୍କର ରହିବା ସ୍ଥଳୀଟା, ଆଶ୍ରମଟା ସେଟା ଆଜ୍ଞା।
କୋଉ ଜାଗାରେ?
ଏଇଟା ଉପରଟା ଆଜ୍ଞା, ଘର ଅଛି ଉପରେ ଘର ଅଛି।
ଉପରେ ଅଛି। ସେ ତାଙ୍କର କିଛି ସେ ଅଛି ନା ଏଠି କିଛି ନାହିଁ, ଫାଙ୍କା ଅଛି?
ଏଇନା ଘର ଗୁଡ଼ାକ ସବୁ ଫାଙ୍କା ହେଇଛି ସେଠାରେ।
ଏଠି କିଛି ନାହାନ୍ତି, ସେ ରହୁଥିଲେ ସେତେବେଳେ।
ହଁ, ସେତିବେଳେ ରହୁଥିଲେ। ଏଇନା ସେମାନେ ଦେଖିବେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆମକୁ ଯେ ଆଗରୁ ତ ଲବ କୁଶ ମାନେ ପଞ୍ଚବଟୀ ଜଙ୍ଗଲ ସେପଟେ ଥିଲେ, ଏଠି କେମିତି ଆସିଲେ? ଏଠିକାର ଜାଗାଟା କି ମାଧ୍ୟମ ତାହେଲେ? ସେ ଏଠି ରହିଥିଲେ, ସେ ତ ଜନ୍ମ ହୋଇଥିଲେ ସେଠି, ଏଠି କେମିତି ଆସିଲେ?
ମହାତ୍ମା ଆଜ୍ଞା ଆମେ ଜାଣୁଛୁ
ସେ ସେପଟେ ତ ଥିଲା, ତାଙ୍କର ପଞ୍ଚବଟୀ ଅରଣ୍ୟରେ ଥିଲେ ପରା ସେ ଜନ୍ମ ହୋଇଥିଲେ।
ତାଙ୍କର। ହଁ, ନାଇଁ, ପଞ୍ଚକୁଟି ଅରଣ୍ୟ ଏଠି ତ ଜନ୍ମ ଯୋଉଠି ହେଇଛନ୍ତି ଏଠି ଆଜ୍ଞା, ତାଙ୍କ ଜନ୍ମସ୍ଥାନରେ ମା ଯୋଉଠି ପରିସ୍ରା କରିଛନ୍ତି, ତାଙ୍କୁ ଜନ୍ମ କରିଥିଲେ, ଆଣ୍ଠୁ ଗୁଡାକ ପୁରା ଢୁକି ଯାଇଛି ସେ ପଥରରେ ମାଙ୍କ।
ଯେ ଏଠି କେମିତି ଆସିଲେ? ଆଉ ସେଇଠି କିଛି ଯୋଉ ଶିଳାଲିପି ଲେଖା ହେଇଛି ପଥରରେ, ସେଗୁଡ଼ା କିଏ ଲେଖିଛନ୍ତି?
ଶିଳାଲିପି ତ ସେଟା ଆଜ୍ଞା ମାଙ୍କର ଯୋଉ କାନିରେ ଗଣ୍ଠିରେ ଲକ୍ଷ୍ମଣ ଦେଇଥିଲେ ଆଉ ବାନ୍ଧିକିରି କାଗଜଟା, ସେଇ କାଗଜଟା ମା ଦେଖିଲେ ଲକ୍ଷ୍ମଣ ଛାଡ଼ିକିରି ପଡ଼ିଲେ, ସେଇଟା ଛିଡ଼େଇ ଦେଲା ଯେମିତି ସେଇଆକ ପଥର ହେଇଯାଇଛି। କିନ୍ତୁ ହଁ ଆଜ୍ଞା, ସେଟାକ ସେଇ ମାଆଙ୍କରଟା ପାଷାଣ ହେଇଯାଇଛି।
ନାଇଁ, ସେଇଠି ଯୋଉ ଲେଖିଛନ୍ତି ସେଇଟା କିଏ ଲେଖିଛନ୍ତି?
ଆଉ ନହେଲେ ଏଠି ଲେଖିବାର ଦେବନାଗରୀ ପାଠ କିଏ ଯେ ସଜା ହଉଛି ଦେବନାଗରୀ ପାଠଟା
ହଁ, ସେଟା ତ ଦେବନାଗରୀ ପାଠ। ଯେ ଲେଖିଥିଲା କି ଆକ୍ଚୁଆଲି ସୀତା ମା ଲେଖିଥିଲେ ନା ଲକ୍ଷ୍ମଣ ଲେଖିଥିଲେ ନା କୋଉ ମୁନି ଋଷି ମାନେ ଲେଖିଥିଲେ ନା ଲବ କୁଶ ମାନେ ଲେଖିଥିଲେ?
ସେଇ ତାଙ୍କର ମୁନି ଋଷିମାନେ ମା ସୀତାଙ୍କର କାଗଜ ଗୁଡ଼ାକ ସେ ପାଷାଣ ହେଇଗଲା ଯୋଗୁରୁ ବୋଲିକିରି ଆମକୁ ସେଇଟାକ ସନ୍ଦେହ। କିନ୍ତୁ ମା ବି ସେଇ ଗୋଟେ ପଥରରେ ଚାହିଆ ଥୁଆ ହେଇଛି ଯେ ସେ ପଥରଟାକ ଚିକ୍ ଚିକ୍ ସେଇଠି ମା ବି ଶୋଇଥିଲେ।
ସେଇ ଜାଗାରେ?
ହଁ, ସେଇ ଜାଗାରେ ତାଙ୍କୁ ଛାଡ଼ିକିରି ପଡ଼ିଲା ବେଳକୁ ମା ଓହ୍ଲେଇକିରି।
ଏଇଠି ଲବକୁଶ ଆଶ୍ରମ, ଏଇଠି ବାଲ୍ମୀକି ଥିଲେ କହିବା କଥା।
ହଁ, ବାଲ୍ମୀକି ଥିଲେ ଏଠି।
ଆଉ ଯୋଉ ଅରଣ୍ୟଟା ଥିଲା ଆକ୍ଚୁଆଲି ରାମାୟଣ ଦେଖାଯାଉଛି ପଞ୍ଚବଟୀ ଜଙ୍ଗଲ, ସେଠି ତାହେଲେ କ'ଣ ଥିଲା?
ସେଇ କଥା ଆଜ୍ଞା ମତେ ତ ଏଇଗୁଡ଼ା ଗୋଟେ ମତେ ଗୋଟେ।
ଏଠି କେମିତି ହେଲା ସେଇ ଜାଗାଟା? ଏଇଟା କ'ଣ ପଞ୍ଚବଟୀ ଅରଣ୍ୟ କି
ହଁ, କିନ୍ତୁ ଆଜ୍ଞା ତାଙ୍କର ଜନ୍ମସ୍ଥାନଟା ମୁଇଁ ଦେଖୁଛି ଏଇଟାକୁ ପୁରା ଡିଟୋ।
ଏଇଟା?
ହଁ, ପୁରା ଡିଟୋଟା। ତାଙ୍କର ଯୋଉଠି ଆଣ୍ଠୁ ଗାଡ଼ିଛନ୍ତି ମା, ତାଙ୍କର ଏଠି ଯୋଉ ଜିନିଷ ଗୁଡ଼ାକ ହେଇଛି, ତାଙ୍କର ପୁଣି ଏଠି ଯୁଦ୍ଧ କ୍ଷେତ୍ରଟା ଅଛି, ଏଠି ଗୋଟେ ଅଛି ଦିଗ ଧରା ପଡୁଛି, ସେଟା ହଉଛି ଗେଟ୍ଟା ତାଙ୍କର ସେଇ
ହୁଁ ହୁଁ। ଆଜି ପର୍ଯ୍ୟନ୍ତ ସେ ଭାଷାକୁ କିଏ ପଢି ପାରିଛନ୍ତି ଆପଣଙ୍କର ଜାଣିବା ହିସାବରେ?
ନାଇଁ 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 ନାଇଁ, ଆମେମାନେ ତ ଆମର ଯିଏ ଆଉ ପ୍ରଧାନମନ୍ତ୍ରୀ ଆମର ସିନା ଆଉ ଦେବତା ଗୋଟେ ସିଏ ବି ଜାଣି।
କେହି ପଢିନାହାନ୍ତି। ଏ ମୁନି ଋଷିମାନେ ହିଁ ପଢିପାରିବେ, ଦେବତା ଭାଷା ଯିଏ ଜାଣିଛନ୍ତି। ଆଚ୍ଛା, ତାହେଲେ ଉପରେ ଲବକୁଶର ଆଶ୍ରମଟା ଅଛି, ଆଉ ମା ରହିଲେ ସେଇଠି, ଲବକୁଶ ବି ରହିଲେ ସେଇଠି।
ଆଜ୍ଞା, ହଁ, ଆଶ୍ରମ। ହଁ, ସେଠି ଏଠି ଯେ ମା
ଆଉ ଗୋଟେ ଆମର ଯୋଉ ଭଣ୍ଡାର ଘର ଅଛି ଆଜ୍ଞା, ସେ ମାହାତ୍ମ୍ୟ ଟିକେ କହିଦିଅନ୍ତୁ, ଭଣ୍ଡାର ଘରଟା କ'ଣ?
ଭଣ୍ଡାର ଘରଟା ଗୋଟେ ଆଜ୍ଞା ଲକ୍ଷ୍ମୀଙ୍କର ଭଣ୍ଡାର ଆଉ।
ଲକ୍ଷ୍ମୀଙ୍କ ଭଣ୍ଡାର। ଆଗରେ ସେଇଥିରେ ପୁରା ଲୋକମାନେ ବହୁତ ନେଉଥିଲେ, ବାହାଘର ସାଗର କଲେ ଖୋଲୁଥିଲା।
ହଁ, ବାଘ ସାର ବିଲେଇ ବି ଥିଲା ଆଜ୍ଞା, ମୁଇଁ ଦେଖିଛି ମୋର ମୁଣ୍ଡଟା ହଲୁଥିଲା ସେ ଚେରଟାରେ ଆଜ୍ଞା। ଏଇନା ସେ ମୁଣ୍ଡ ବି ଗଳିକେ ନାହିଁ।
ସେଠି ପୁରା ଦେବତା ମାନେ ପୂଜା କରୁଥିଲେ। ପୂଜା କଲା ପରେ ଦେବତାଙ୍କୁ ଜଣେଇଲା ପରେ ଗାଁ ଲୋକମାନେ ବାହାଘର ସାଗର କଲେ ସେଠୁ ବହୁତ ହାଣ୍ଡି କୁଣ୍ଡି ବହୁତ ଜିନିଷ ବାହାଘର ପାଇଁ ବାହାରୁଥିଲା ବୋଲି କୁହାଯାଏ।
ହଁ, ଆଣି ଆଜ୍ଞା, ହଁ ଆଜ୍ଞା, ମୁଇଁ ବି ଏଟା ନଜର ଆଜ୍ଞା ମୁଇଁ ଦେଖିଛେ, ମାନେ କହନ୍ତି ବିରାଡ଼ିଆ ଭୁଣ୍ଡୁ ଭୁଣ୍ଡୁ ଢୁକୁଥାନ୍ତି।
ଶୁଣିଛୁ ଆମେ ବାପା ମାନଙ୍କ ଠାରୁ, ଦାଦା ମାନଙ୍କ ଠାରୁ ଶୁଣିଛୁ। ହଁ, ସେଠି ପୂଜା କଲା ପରେ ସେଠି କବାଟଟା ଖୋଲିଯାଏ, ଆଉ ସେଠୁ ସବୁ ଭଣ୍ଡାର ଘରୁ ଜିନିଷ ପତ୍ର, ଚାଉଳ, ଡାଲି।
ହଁ, ଖୋଲିଯାଏ। କିଏ ଆଜ୍ଞା ଖୋଲିବାଟା ମୋର ଜେଜି କହି ନାହିଁ।
ହୁଁ
ଜେଜି କହିଛି ଗଣ୍ଠି ଗଣ୍ଠିକିରି ଲୁଗା ଗୁଡ଼ାକ ଦିଏଇ ଯୋଉ ରଜ 3 ଦିନ 4 ଦିନ ଥାଇ।
ହୁଁ ହୁଁ।
ଇନାରୁ ବାପା ନାଇଁ ରେ, ଏକା ସବୁ ଖରାପ ଲାଗେ
ଆଗ ଅମଳରେ ଯୋଉଟା କୁହାଯାଉଥିଲା କି ଖୋଲୁଥିଲା, ବାହାଘର ସାଗର ହେଲେ ଜଣଙ୍କର ଦରକାର ହେଲା ହାଣ୍ଡି କୁଣ୍ଡି ସବୁ, ସେ ସବୁ ଜିନିଷ ସେଠୁ ବାହାରୁଥିଲା, ଯାହା ଦରକାର ରୋଷେଇ ପାଇଁ ବାହାରୁଥିଲା।
ଆଜ୍ଞା। ହଁ, ସେଇଟା ଆମର ଜେଜି ବି ସେ କଥା କହିଲା। ଇନାକେ ଆଉ ଆମର ଅମଳରେ ନାହିଁ। ଆମର ଅମଳରେ ଖାଲି ଦେଖିଛେ ମୁଇଁ ବିରାଟିକାକ ଦେଖିଛେ ଆଜ୍ଞା।
ସେ ରାଜା, ସେ ସବୁ ରାଜା ଅମଳର କଥା ଥିଲା ବୋଧେ। ଆଉ ସେତେବେଳେ ସବୁ ଜିନିଷ ସେଠୁ ଭଣ୍ଡାର ଘରୁ ବାହାରିକି ସବୁ ରୋଷେଇ ବାସ ହଉଥିଲା।
ଆଉ
ସେଇ ଯୋଉ ବଡ ପଥରଟା ଅଛି, ଆଉ ରାବଣ ଛାୟା ଅଛି ଏପଟେ ନାଇଁ କି?
ଆଜ୍ଞା, ହଁ, ରାବଣ ଛାୟା ସେଇଟା ଆଜ୍ଞା, ଆଉ ରାମ ଛାୟା କେମିତି ସେଟା ରାବଣ ଏଠିକି ଆସିନି ଆଜ୍ଞା, ଏଟା ରାମ ଛାୟା ଆଜ୍ଞା, ସେଟା ରାମ ଛାୟା ଗୁଡ଼ାକ।
ଆଚ୍ଛା, ରାମ ଛାୟା ଏଇଟା, ରଥ ବି ଯୋଉଟା ଅଛି। ଓହୋ, ରାମ ଛାୟା, ରାବଣ ନୁହଁ।
ରାବଣ ଏଟା ରାମ ଛାୟା ବାପ।
ରାବଣ କହିଦିଅନ୍ତି ଯେ ଆମେ ଶୁଣିଛୁ ରାବଣ ଛାୟା, କିନ୍ତୁ ଆକ୍ଚୁଆଲି ଏଟା ରାମ ଛାୟା।
କିନ୍ତୁ କହିଲେ ମତେ କହିଲେ ନା ଏଟା ଏଇ ସୁପର୍ଣ୍ଣରେଖାଟାକୁ ଇଆଡ଼େ କିଏ କହୁଛି ସୁପର୍ଣ୍ଣରେଖା, କିଏ କହୁଛି ନେଟି ସୁଦ୍ରା। କିନ୍ତୁ ନାଇଁ ଆଜ୍ଞା, ନେଟି ସୁଦ୍ରା ଯୋଉ କୁହନ୍ତି ସୁପର୍ଣ୍ଣରେଖା କୁହନ୍ତି, ତାଙ୍କର ଚାରିଟା ମୁହଁ।
ଆଚ୍ଛା, ଓକେ।
ବ୍ରହ୍ମାଙ୍କର ସିନା ଆଜ୍ଞା ଚାରିଟା ମୁଖ ଅଛି, ଆଉ ଗୋଟେ ରାକ୍ଷସର ମାୟା ଦେବୀଟାର ଗୋଟେ ଚାରିଟା ମୁଖ ଅଛି।
ହୁଁ। ଆଚ୍ଛା।
ଆଉ ସେଥିରେ ବ୍ରହ୍ମା ମୂର୍ତ୍ତି ଗୁରୁ ତାଙ୍କୁ ରତ୍ନାକରକୁ ନାମ ଦେଇଥିଲେ ସେଇ ବ୍ରହ୍ମା ଆଜ୍ଞା।
ପ୍ରକୃତ ମୁଇଁ ସେ ଜାଗା ଜାଣିଛେ, ସେଥିପାଇଁ ସେଇ ତାଙ୍କର ଆଶ୍ରମଟା ମୁଁ ଏଇଟା।
ଏଠି ପୂଜା ପାଠ ସବୁ କିଏ କରନ୍ତି? ମାଙ୍କ ପାଖରେ ପୂଜା ପାଠ କିଏ କରନ୍ତି?
ମାଙ୍କର ପାଖରେ
କିଏ ନନା ବ୍ରାହ୍ମଣ କରନ୍ତି ନା ଆମର ଦେଉରୀ ବାହିନୀ କରନ୍ତି?
ଏ ଶବର କରନ୍ତି, ଏ ଶବର ଆଜ୍ଞା।
ଶବର ଏ ତାଙ୍କର ହିଁ ପୂଜା ପାଠ ସବୁ।
ଆଜ୍ଞା ଆଜ୍ଞା,
ଆଚ୍ଛା ଆଚ୍ଛା, ଏ ବହୁତ ପୂର୍ବ ଯୁଗର କଥା ଏଠି ନାଇଁ କି?
ହଁ, ପୂର୍ବ ଯୁଗର କଥା ଆଜ୍ଞା।
ଆଚ୍ଛା,
ଲକ୍ଷ୍ମଣ ଲକ୍ଷ୍ମଣ ଏଠିକି ଆଣି ଛାଡ଼ିଥିଲେ।
ଏଠି ହଁ, ବନବାସ ପାଇଁ ଆଣି ଛାଡ଼ିଥିଲେ।
ମୁଁ ଏଇଟା ତ ପ୍ରକୃତ ଦେଖୁଛେ, ମୁଇଁ ତା ଦୃଶ୍ୟଟା ଦେଖୁଛେ, ସେ ପଥରଟା ଦେଖେ ମୁଇଁ।
ରାମ ଆଣିଥିଲା, ଲକ୍ଷ୍ମଣ ଆଣିଥିଲା, କିଏ ଜାଣିଛି ଏଟା?
ହଁ, ଲକ୍ଷ୍ମଣ ପୁରା ପଥରଟା
ଯେତେବେଳେ ରାମ ଖେଦିଦେଲେ ନାଇଁ କି?
ଏଇ 2 ବର୍ଷ ହେଲା କରୋନା ପାଇଁକା ବନ୍ଦ ଥିଲା ନାଇଁ କି?
ବନ୍ଦ ଥିଲା ଆଜ୍ଞା, କରୋନା ଗଲୁ ଏଠି ଯାଇକିରି
ଆଉ ଏଇ ବର୍ଷ ହିଁ କରୋନା ଖୋଲିବା ପରେ, ଲକଡାଉନ ପରେ ଏଇଟା ଚାଲିଛି ଯାତ୍ରା।
ହେଲା କାହାର ଗୋଟେ ଭକ୍ତ ମୁଇଁ ଗୋଟେ ମୁଇଁ ହେଲା ପ୍ରଭୁଙ୍କୁ ଏକଲା ଦେଇ ସବୁ ଜିନିଷ ରଖିଛ ବୋଲେ ପ୍ରଭୁ ଗୋଟେ ଆଉ ମୁଇଁ ଟିକେ।
ହଁ, ଆଚ୍ଛା, ଆଜି ଯୋଉ ରେଟରେ ଭିଡ଼ ଅଛି, ସବୁଦିନ ତ ଭିଡ଼ ହୁଏ ନା, ଏଇଟା ଯାତ୍ରା ପାଇଁ ଭିଡ଼।
ନାଇଁ ଆଜ୍ଞା, ନାଇଁ, ଖାଲି ଯାତ୍ରା ଗୋଟେ ଲୋକ ତ ଯାତ୍ରାରେ ବୋଲିକିରି ଆଜି ତ ଆଉ ଆଜି ଦିଟା ଆସିବେ, କାଲି ଆଉ ତେଣିକି ନାହିଁ,
ଅନ୍ୟ ଦିନ ଗୁଡ଼ାରେ ଗୋଟେ ଦୁଇଟା ଲୋକ ଆସନ୍ତି। ହୁଁ, ଆଚ୍ଛା ଆଚ୍ଛା,
ଆଉ ତେଣିକି ନାହିଁ। ଏଇ ଯଦି 3ଟା 4ଟା ବେଳକୁ 2ଟା 3ଟା ଲୋକ ଆସିବେ, ନହେଲେ ନାହିଁ।
ହଉ ହଉ, ଦେଖିବା ଫ୍ରେଣ୍ଡ, ସାଙ୍ଗମାନେ ଉପରକୁ ଟିକେ ଯାଇ ଦେଖିବା ଲବକୁଶଙ୍କର ଆଶ୍ରମ ଯେଉଁ କହୁଛନ୍ତି, ତ ସେ ଜାଗାକୁ ପହଞ୍ଚି ହବ କି ନାହିଁ ଦେଖିବା। ଆମେ ଛୋଟ ଥିଲାବେଳେ ମଝିରେ ଆସିଥିଲୁ, ଆମେ ପୁରା ଉପରକୁ ଉଠି ଯାଇଥିଲୁ। ତ ଆମେ ଏଇ ଜାଗାରେ କୋଉଟା କ'ଣ ଏତେ ମାହାତ୍ମ୍ୟ ସେତେବେଳେ ବୁଝିନଥିଲୁ। ତ ଠିକ୍ ଅଛି, ଯିବା ଉପରକୁ। ଭାଇ, କେତେ ଦୂରିଆ, ଏତେ ଉପରକୁ ଉଠି ଉଠି ଆସିଲୁନି, ପୁରା ରାସ୍ତା ଖାଲି ବଡ଼ ବଡ଼ ପଥର ଗୁଡ଼ା ଅଛି। ଓ ଏଇ ଜାଗାଟା ବୋଧେ ଥିଲା, ଏଇଭଳିଆ ଗୁମ୍ଫା ଅଛି ଫ୍ରେଣ୍ଡ, ଦେଖିପାରୁଛନ୍ତି। ଏଇ ଯେଭଳିଆ ଜାଗାରେ ରହିଥିଲେ, ସବୁ ଫାଙ୍କା ଫାଙ୍କା ଅଛି। ତ ଉପରକୁ ଯାଇକି ଲାଭ କିଛି ନାହିଁ, ଏଇପଟେ ହିଁ ଅଛି। ହଁ, ଏଇଭଳିଆ ଜାଗା ଗୁଡ଼ାରେ ଆଶ୍ରମ କରିକି ରହିଥିଲେ ଆଉ ଦେଖିପାରୁଥିବେ ଆଉ। ତ ଯିବା।
Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and